2026 ଗହ୍ମା ପୂର୍ଣ୍ଣିମା ଅର୍ଥାତ୍ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଚର୍ଚ୍ଚା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏଥର 2 ଦିନ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ପାଳନ କରାଯାଏ। କିଛି ଲୋକ 27/8/2026 ପାଳନ କରୁଥିବା ବେଳେ କିଛି ଲୋକ 28/8/2026 ପାଳନ କରୁଛନ୍ତି। ସେ କ୍ଷେତ୍ରରେ ଯଦି ଦେଖିବା, ଆମେ ଅଛୁ ଭୁବନେଶ୍ୱର ଯେଉଁ ରାଜଧାନୀ ରହିଛି, ମାର୍କେଟ ବିଲ୍ଡିଂ ରହିଛି, ସେଠାରେ ଯେଉଁ ରାକ୍ଷୀ ଷ୍ଟଲ୍ ଦୋକାନ ସବୁ ପଡ଼ିଛି। ଆସନ୍ତୁ, ଯେଉଁମାନେ ଭାଇଙ୍କ ପାଇଁ ବାଛିକି ରାକ୍ଷୀ ନେଉଛନ୍ତି, ଭଉଣୀମାନଙ୍କ ସହିତ ଆଲୋଚନା କରିବା, କଥା ହେବା। ଏଥିସହିତ ଏଥର ରାକ୍ଷୀର ରେଟ୍ ଚାର୍ଟ କେମିତି ରହିଛି, କେଉଁଠୁ ଜିନିଷ ଆଣୁଛନ୍ତି, ସେ ବିଷୟରେ ବି କଥା ହେବା। କ'ଣ କିଣିଲେଣି ରାକ୍ଷୀ?
ରାକ୍ଷୀ ତ କିଣା ଚାଲିଛି ଆଉ।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ମୁଁ ଆମର ଶ୍ରିୟା ସ୍କୋୟାରରୁ ଆସିଛି।
କେତେଟା ରାକ୍ଷୀ ଏ ବର୍ଷ ବାନ୍ଧିବେ, ଗଣିଛନ୍ତି ନା ନାଇଁ ସେମିତି ମନ ଇଚ୍ଛା ନେଉଛନ୍ତି?
ନାଇଁ, ସେମିତି ମନ ଇଚ୍ଛା ନଉଛି।
ସେମିତି କିଛି କାଲକୁଲେଟିଂ କରିନାହାନ୍ତି?
ନା।
ଏଥର ରାକ୍ଷୀର ଯୋଉ ରେଟ୍ ଅଛି, ଠିକଠାକ ଅଛି?
ହଁ, ଠିକ ଠାକ ଅଛି ଆଉ। ସେ ଆଜିକାଲି ତ ସବୁ ରେଟ୍ ବଢିଲେଣି, ଆଉ କଣ କହିହବ।
ତଥାପି ଯେତେବେଳଠୁ ଆପଣଙ୍କର ଆସିଲାଣି ଯେ ରାକ୍ଷୀ ବୋଲି ଗୋଟେ ଶବ୍ଦ ଆସିଛି ମନକୁ, ସେବେଠୁ ଏବେ ପର୍ଯ୍ୟନ୍ତ କେତେ ଟଙ୍କାରୁ କିଣା ଆରମ୍ଭ କରିଥିଲେ, କେତେ ଟଙ୍କାରେ ପହଞ୍ଚିଲାଣି?
ସେତେବେଳୁ ସେମିତି ତ ଦେଖିବାକୁ ଗଲେ ଏବେ ବି ମିଳୁଛି ଆମର ସେ ଯୋଉ ଇଏ ରାକ୍ଷୀ, ଟଙ୍କିକିଆ ରାକ୍ଷୀ ମିଳୁଛି। ଆଉ କଣ, ସେଇ 10 ଟଙ୍କାରୁ ତ ଆରମ୍ଭ, ଆଉ କଣ, 10 ଟଙ୍କାରୁ 100 ଟଙ୍କା, 110 ଟଙ୍କା, 150 ଟଙ୍କା ଏମିତି କିଣା ହଉଛି।
ସେତେବେଳେ ସବୁ ରାକ୍ଷୀ ଷ୍ଟାର୍ଟିଂ କେତେ ଥିଲା ଆଗରୁ?
ଷ୍ଟାର୍ଟିଂ ସେଇ 5 ଟଙ୍କା, 10 ଟଙ୍କା କିଣା ଆଉ।
ସେ 5 ଟଙ୍କାଟା ଏବେ ବି 5 ଟଙ୍କାରେ ଅଛି?
ନା, ଆଉ ସେ 5 ଟଙ୍କା ମିଳୁନି।
ତାହେଲେ 5 ଟଙ୍କାରୁ କେତେ ଟଙ୍କାରେ ପହଞ୍ଚିଲାଣି?
15 ଟଙ୍କାରେ ପହଞ୍ଚିଲାଣି।
5 ଟଙ୍କାଟା 15 ଟଙ୍କାରେ ପହଞ୍ଚିଲାଣି। ଆକ୍ଚୁଆଲି ଯଦି କହିବା, ରାକ୍ଷୀ କଣ ପାଇଁ ମ୍ୟାଡ଼ାମ ବାନ୍ଧିବା?
ରାକ୍ଷୀ ଗୋଟେ ଭାଇ ଭଉଣୀଙ୍କ ଦି ଜଣଙ୍କର ସମ୍ପର୍କ, ଆଉ କଣ।
ଏଇଥର କଣ ଦି ଥର ରାକ୍ଷୀ 2 ଦିନ ପାଳନ ହଉଛି, ଶୁଣିଛନ୍ତି ଆପଣ?
ହଁ, ସେ କଣ ପୂର୍ଣ୍ଣିମା 2 ଦିନକୁ ଲାଗିକି ରହୁଛି ବୋଲି 2 ଦିନ ପାଳନ କରିବେ ବୋଲି କହିଛନ୍ତି ଆଉ।
ଆପଣ କୋଉଟା ପାଳନ କରୁଛନ୍ତି?
ଆମର ତ କାଲି ଆଉ ପହରଦିନ ତ କଣ ଠାକୁରଙ୍କର ବୋଲି ଶୁଣିବାକୁ ପାଇଛି। କାଲି ପ୍ରାୟ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି।
ରାକ୍ଷୀ ପାଇଁ କଣ କଣ ପ୍ରିପେୟାର କରିଛନ୍ତି, କେମିତି କଣ ବାନ୍ଧିବା ପାଇଁ, କାହା ପାଖକୁ ଯିବେ ନା ଆପଣଙ୍କ ଘରେ ସମସ୍ତେ ଅଛନ୍ତି?
ନାଇଁ, ଆମ ଘରେ ସବୁ ଅଛୁ।
ସମସ୍ତେ ଅଛନ୍ତି, କାହା ଘରକୁ ଯିବାର ନାହିଁ?
ହୁଁ। ନା।
ଭାଇମାନେ କହିନାହାନ୍ତି ପର୍ଯ୍ୟନ୍ତ ପାଉଣା କଥାକୁ ନେଇକି?
ନା।
ରାକ୍ଷୀ ବାନ୍ଧିଲା ବେଳେ କଣ କଣ ସବୁ ପ୍ରୋସେସ ଶୈଳୀକୁ ଆପଣାନ୍ତି?
ସେଇ ତ ଆମର ଚାଉଳ, ସିନ୍ଦୁର, ଚନ୍ଦନ, ମିଠା ଆଉ ରାକ୍ଷୀ ତ ମେନ୍ ଆଉ। ଦୀପ, ଧୂପ, ଦୀପ ବୁଲେଇ ଦୁବ ପତ୍ର ପକେଇ।
ସାନମାନଙ୍କୁ ତ ରାକ୍ଷୀ ବାନ୍ଧିଲେ କିଛି କହିହବନି, କେବଳ ଆଶୀର୍ବାଦ। ବଡ ମାନଙ୍କୁ ରାକ୍ଷୀ ବାନ୍ଧିଲେ କଣ କୁହନ୍ତି?
ନାଇଁ, ସେମିତି କିଛି ଆଶା ନାହିଁ, ଯିଏ ଯାହା ଖୁସିରେ ଯାହା ଦିଅନ୍ତି।
ତଥାପି ଯେମିତି 5 ଟଙ୍କାରୁ 15 ଟଙ୍କା ପହଞ୍ଚିଛି, ଏବେ ସେମିତି କେତେରେ ପହଞ୍ଚିଛି?
ସେମିତି ଭାଇମାନେ ଯେତେବେଳେ ଚାକିରି ବାକିରି କରିନଥିଲେ 100 ଟଙ୍କା, 50 ଟଙ୍କା ଦଉଥିଲେ। ଚାକିରି ବାକିରି କଲା ପରେ 500, 1000 ଦଉଛନ୍ତି ଆଉ ସେଇ ହଁ।
ସବୁ ଭାଇମାନଙ୍କୁ କଣ କହିବେ?
ସବୁ ଭାଇମାନଙ୍କୁ କହିବି ପଇସା ପତ୍ରରେ କିଛି ନାହିଁ, ସବୁବେଳେ ପାଇଁ ଭଉଣୀ ବାହା ସାହା ହେଲା ପରେ ବି ତା ଦୁଆରକୁ ଯାଉଥାନ୍ତୁ, ତା ମୁହଁକୁ ଟିକେ ଅନଉଥାନ୍ତୁ, ଯେମିତି ବାପା ମା ମଲା ପରେ ବି ଭାଇମାନଙ୍କ ଆଶାଟା ଥିବ ଭଉଣୀମାନଙ୍କ ପାଖରେ।
ମ୍ୟାଡ଼ାମ, ଆପଣ ଯାଇ ଭାଇଙ୍କ ହାତରେ?
ଭାଇଙ୍କ ହାତରେ ଭଉଣୀଙ୍କୁ ରକ୍ଷା କରିବା ପାଇଁ ଆଉ।
ଆଜିକାଲି ଭାଇମାନେ ଭଉଣୀ ରକ୍ଷା କରୁଛନ୍ତି?
ନା, ଏବେ ଭଉଣୀମାନେ ଭାଇମାନଙ୍କୁ ରକ୍ଷା କରୁଛନ୍ତି।
କେମିତି ବଦଳି ଯାଇଛି?
ସବୁ ପାଖରେ ସବୁ ବଦଳିଗଲାଣି ଆଉ।
ତା ମାନେ ତ ଭାଇମାନେ ବାନ୍ଧିବା କଥା ଭଉଣୀମାନଙ୍କ ହାତରେ
ହଁ, ବାନ୍ଧୁଛନ୍ତି ବି।
ବାନ୍ଧୁଛନ୍ତି।
ଆଜ୍ଞା।
ଯଦି କହିବା, ପୁରାଣରେ ଦିଟା ମତ ଅଛି। ଗୋଟେ ସୂର୍ପନଖା ବାନ୍ଧିଥିଲେ ରାବଣଙ୍କୁ ରାକ୍ଷୀ, ଆଉ ଗୋଟେ ଦ୍ରୌପଦୀ ବାନ୍ଧିଥିଲେ କୃଷ୍ଣଙ୍କ ରାକ୍ଷୀ।
ଆଜ୍ଞା। ଆଜ୍ଞା।
ତ ପ୍ରକୃତରେ କଣ ଏ ଦିଟା ଯାକ?
ଆଜ୍ଞା, କ'ଣ କହିଲେ?
ଏ ଦିଟା ଯାକ ପାର୍ଥକ୍ୟ ଭିତରେ କଣ ମେସେଜ ଯାଉଛି ସୋସାଇଟିକୁ?
ସୂର୍ପନଖା ରାବଣକୁ ବାନ୍ଧିଥିଲେ, ରାବଣଙ୍କର ଡେଥ୍ ହେଇଯାଇଥିଲା, କିନ୍ତୁ କୃଷ୍ଣଙ୍କର ଆଉ କ'ଣ କହିବି।
ଓକେ, ଠିକ ଅଛି। ଏଥର 2 ଦିନ ପଡୁଛି ରାକ୍ଷୀ, କଣ କେମିତି ଦେଖନ୍ତି ପ୍ରକୃତରେ ଦ୍ୱନ୍ଦ୍ୱରେ ସମସ୍ତେ?
ଆଜ୍ଞା। 28 ତାରିଖ ଦିନ ତ ଆମର ମହାପ୍ରଭୁଙ୍କର ହବ ସେଦିନ ରାକ୍ଷୀ, ମାନେ ଜଗନ୍ନାଥ ପାଞ୍ଜି ଅନୁସାରେ। ଆଉ କାଲି କେତେ ଲୋକ କାଲି କରୁଛନ୍ତି, କେତେ ଲୋକ ପରଦିନ କରୁଛନ୍ତି। ପରଦିନ କ'ଣ କହୁଛନ୍ତି ସକାଳ 9:30 ଯାଇକି ରହୁଛି ବୋଲି।
ଯୋଉ ଭଉଣୀମାନେ ମାନସିକ ସ୍ଥିତିରେ ଟିକେ ଦୁର୍ବଳ ଥାଆନ୍ତି, ସମାଜ ସହିତ ଫାଇଟ୍ କରିପାରନ୍ତିନି, ଅସୁବିଧାରେ ବାରମ୍ବାର ପଡନ୍ତି, ଏଇ ରକ୍ଷାବନ୍ଧନରେ ତାଙ୍କ ପାଇଁ କଣ ମେସେଜ ରହିବ?
କ'ଣ ମେସେଜ କ'ଣ କହିବି, ସବୁ ଭଉଣୀମାନେ ଷ୍ଟ୍ରଙ୍ଗ ହେବା କଥା ଆଉ।
କୋଉ ଟାଇପର ଷ୍ଟ୍ରଙ୍ଗ ହବା କଥା?
ସବୁ ଟାଇପ୍ର ମେଣ୍ଟାଲି, ମାନେ ସବୁ ଟାଇପ୍ର, ମାନେ ପୁରା ଯେମିତି ସବୁଥିରେ ଷ୍ଟ୍ରଙ୍ଗ ହେବା କଥା।
Thank
ମୁଁ ଏଠି ହଷ୍ଟେଲରେ ରହୁଛି।
ହଷ୍ଟେଲ ରହୁଛନ୍ତି? ଗାଁ?
ଗାଁ କଟକ, କଟକର।
ଯୋଉ ଏବେ ରାକ୍ଷୀ କିଣିଛନ୍ତି? କେତେଟା ରାକ୍ଷୀ କିଣିଛନ୍ତି?
ମୁଁ ରାକ୍ଷୀ କିଣିବାକୁ ଆସିନି, ଡ୍ରେସ୍ କିଣିବାକୁ ଆସିଥିଲି।
ରାକ୍ଷୀ ବାନ୍ଧିବେନି?
କିଣି ଦେଇଛି।
କେତେଟା ରାକ୍ଷୀ କିଣିଛନ୍ତି?
ମୁଁ କିଣିଛି 20ଟା।
20ଟା ରାକ୍ଷୀ। 20ଟା ରାକ୍ଷୀ ହଷ୍ଟେଲରେ ରହିକି ବାନ୍ଧିବେ ନା ଗାଁକୁ ପଠେଇବେ?
ଗାଁକୁ ଯିବି।
ଗାଁକୁ ଛୁଟିରେ ଯିବେ। କେବେଠୁ ରାକ୍ଷୀ ବାନ୍ଧିବା ଆରମ୍ଭ କଲେଣି? ଜାଣିବା ମନେ ରଖିବା ଦିନ କେବେ, କେବେଠୁ, କେତେ ବର୍ଷ ହବ?
ହଁ, ଛୋଟବେଳୁ ବାନ୍ଧୁଛି।
ଛୋଟବେଳୁ। ନିଜେ କିଣିକି ରାକ୍ଷୀ କେବେଠୁ ବାନ୍ଧିଲେଣି?
ନିଜେ କିଣିକି ତ ମୁଁ କଲେଜ ଆସିବା ଟାଇମ୍ରୁ।
ତଥାପି କେତେ ବର୍ଷ?
5 ବର୍ଷ ହେଇଗଲାଣି।
5 ବର୍ଷ। କେତେଟା ରାକ୍ଷୀ କିଣିଛନ୍ତି କହିଲେ?
20ଟା।
20ଟା। ଭାଇଙ୍କୁ ଯାଇକି ରାକ୍ଷୀ ବାନ୍ଧିବେ?
ନାଇଁ, ଆମ ଝିଅ ପାଇଁ, ମୋ ପାଇଁ, 2 ଜଣଙ୍କ ପାଇଁ କିଣିଛି।
ଉଭୟଙ୍କ ପାଇଁ। କେତେଟା ଭାଇଙ୍କୁ ବାନ୍ଧିବେ ଏଥର?
6-7 ଜଣ, ନନା ହେବେ ଜଣେ ଆଉ।
ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ ଆସେ, ପାଖେଇ ଆସେ, ମନରେ କେମିତି କଣ?
ଭଲ ଲାଗେ, ଭାଇମାନଙ୍କ ସହିତ ଯୋଉ ବଣ୍ଡିଙ୍ଗ ଥାଏ, ତାକୁ ଏଇଟା ଗୋଟେ ଇଏ ଟାଇପ୍ର ଦେଖିବା ପାଇଁ ଭଲ ଲାଗେ।
ଟିକେ ତୁ ତୁ ମେ ମେ ଥିଲେ ବି ସେଟା ପ୍ୟାଚଅପ୍ ହେଇଯାଏ ନା?
ହୁଁ।
ଯଦି କହିବା ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନେ କେଉଁ ଭଳି ହବା ଦରକାର ଭଉଣୀମାନଙ୍କ ପାଇଁ?
ଭାଇମାନେ ସପୋର୍ଟିଭ ହବା ଦରକାର, ସବୁଥିରେ ସାହାଯ୍ୟ କରିବା ଦରକାର। ଆଉ ମୋ ଭାଇମାନେ ବି ବହୁତ ଭଲ, ସାହାଯ୍ୟ କରନ୍ତି।
ମ୍ୟାଡ଼ାମ, ଯଦି କହିବା ଅନେକ ଝିଅ ଅଛନ୍ତି ଏବେ ବି ଟିକେ ମାନସିକ ସ୍ଥିତିରେ ଦୁର୍ବଳ ଥାନ୍ତି, ବାହାରକୁ ଗଲାବେଳେ ଭୟ କରନ୍ତି, କାହିଁକି ନା ଯୋଉ ପୁରୁଷ ସମାଜ ରହିଛି ତାର ଯୋଉ ଆଟାକ୍ ଟାଇପର କିଛି ବି ଯୋଉ ରହୁଛି ମାନେ ଶୈଳୀ ରହୁଛି, ତ ସେ ଭାଇମାନଙ୍କ ପାଇଁ କଣ ମେସେଜ ରହିବ?
ଯିବି, ଲେଟ୍ ହେଲା, ଟିକେ ଲେଟ୍ ହେଲାଣି, ଯିବି।
କଣ ମେସେଜ ରହିବ? ଖାଲି ଗୋଟେ ମେସେଜ ଦେଇଦିଅନ୍ତୁ।
ହଁ, ସମସ୍ତେ ସମସ୍ତଙ୍କୁ ନିଜ ଭଉଣୀ ଭଳିଆ ଦେଖନ୍ତୁ, ଯେମିତି ନିଜ ଭଉଣୀକି ଦେଖୁଛନ୍ତି ତ ସେ।
ରକ୍ଷାବନ୍ଧନ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
କଟକରୁ ଏଠିକି ଆସିଛନ୍ତି। ରାକ୍ଷୀ କେତେଟା କିଣିଲେଣି?
ରାକ୍ଷୀ କିଣିନୁ, ଷ୍ଟାର୍ଟିଂ ହେଲା କିଣିବା।
କେତେଟା ରାକ୍ଷୀ କିଣିବେ?
ଚାଲିଛି ତ, ଦେଖିବା ଆଉ କିଣିବା ଆଉ।
ତଥାପି
ତଥାପି 5-10 ଟଙ୍କା କିଣିବା ଆଉ।
ସବୁ ବର୍ଷ 5-6ଟା କିଣନ୍ତି?
ହଁ।
ମ୍ୟାଡ଼ାମ, ରାକ୍ଷୀ ସହିତ ଆଉ କଣ ମିଠା ଅଛି ଭାଇଙ୍କୁ ଖୁଆଇବେ?
ନାଇଁ। ନାଇଁ, ମିଠା ଆମର ହୋମମେଡ୍ ବନା ହୁଏ।
ଆଜ୍ଞା,
ହୋମମେଡ୍ ବନା ହୁଏ, ଘରେ କିଣା ନାହିଁ।
ନିଜେ ନିଜେ ବନାନ୍ତି?
ଆଜ୍ଞା।
ନିଜେ ହାତରେ ବନାନ୍ତି?
ଆଜ୍ଞା।
ଯଦି କହିବା ଭାଇମାନଙ୍କୁ ତ ରାକ୍ଷୀ ବାନ୍ଧିବା ପାଉଣା କିଛି ମିଳେ?
ହଁ, ଭାଇମାନେ ତାଙ୍କ ସ୍ୱଇଚ୍ଛା ଯାହା ଗିଫ୍ଟ ଦିଅନ୍ତି।
ସ୍ୱଇଚ୍ଛାରେ ଦିଅନ୍ତି, ଗ୍ରହଣ କରନ୍ତି?
ହଁ। ହଁ।
କେବେଠୁ ରାକ୍ଷୀ କିଣିବା ଆରମ୍ଭ କରିଛନ୍ତି?
ମୁଁ ଛୋଟବେଳୁ ବାନ୍ଧିଲିଣି, ଯେବେଠୁ କିଣା ଚାଲିଛି ଆଉ।
ଯେବେଠୁ ରାକ୍ଷୀ ବାନ୍ଧିଲେଣି? ତଥାପି?
ତଥାପି 23 ବର୍ଷ ହେଇଯିବ।
ପିଲାଦିନରୁ କିଣୁଛନ୍ତି। କେତେ ଟଙ୍କା ପ୍ରଥମେ ଦେଇ କିଣିଥିଲେ ରାକ୍ଷୀ?
ହଁ। ଆମ ସେତେବେଳେ 3 ଟଙ୍କାରେ ମୁଁ ଫାଷ୍ଟ କିଣିଥିଲି, ମୋର ମନେ ଅଛି।
3 ଟଙ୍କାରେ?
ହଁ।
ଏବେ
ଆଗେ ଆସୁଥିଲା ନା ମୟୂର ପର ବାଲା ଯୋଉ ଇଏଟା, ଆଉ ଏମିତି ପେପରରେ ହେଇଥିବ ଜଗନ୍ନାଥ ସୋଲରେ, ସେମିତିକା କିଣିଥିଲି।
ହୋମମେଡ ମିଠା ଖୁଆଉଛନ୍ତି, ହୋମମେଡ ରାକ୍ଷୀ ପିନ୍ଧିବା ପାଇଁ ମନ ହୁଏନି?
ହଁ, ହୁଏ, ଅର୍ଡ଼ର ଦିଆ ହେଇଛି। ହୋମମେଡ଼୍ ତ ବନେଇବା ପାଇଁ ଯାହା ବି ହେଲେ ଫୁଲ କିଣ, ଇଏ କର, ଟିକେ ଟାଇମ୍ ଟେକିଂ ଅଛି।
ହଁ।
ଟାଇମ୍ ନାହିଁ ତ ଦିଆ ହେଇଛି ଅର୍ଡ଼ର ଫୁଲ ଦୋକାନରେ ଆଉ।
କେବେ ଅପେକ୍ଷା କରିଛନ୍ତି ଭାଇ ଆସିବାରେ ଲେଟ୍ ହେଇଛି, କୋଉ ବର୍ଷ ଏମିତି ହେଇଛି?
ନାଇଁ, ସେମିତି ନାଇଁ। ଭାଇମାନେ ମୋର ଛୋଟ ତ, ସେ ଘରେ ହିଁ ରୁହନ୍ତି।
ଭାଇମାନେ କେବେ ଅଳି କରିନାହାନ୍ତି ଯେହେତୁ ଛୋଟ, ତା ପାଇଁ କାହିଁ ଏମିତି ଆଣିଲୁ, 5ଟା ଭାଇ 5ଟା ରାକ୍ଷୀ ବାନ୍ଧି,
ନାଇଁ, ସେମିତି। ହଁ, ସେଥିଲାଗି ତ ସେମ୍ ସେମ୍ ହିଁ ନେବାକୁ ପଡୁଛି।
ସେଇଥିପାଇଁ ହିଁ ନଉଛନ୍ତି?
ସେଥିପାଇଁ ସେମ୍, କେହି କିଛି କମ୍ପ୍ଲେନ୍ କରିପାରିବେନି କି କାହିଁକି ଗୋଟେ ମୋର ଏ କଲର୍ କାହିଁ ହେଲା, ତାର କାହିଁ ସେ କଲର୍ଟା ହେଲାନି।
ତେଣୁକରି ସେ ମାନେ ମ୍ୟାଚ୍ କରି ନେଇଯାଆନ୍ତି।
ସେମ୍ ନେଇଯିବା କଥା ଆଉ।
ମ୍ୟାଡ଼ାମ, ଯଦି କହିବା ଗୋଟିଏ ପର୍ବ କିନ୍ତୁ 2 ଦିନରେ ପଡୁଛି, କେବେଠୁ କେବେ ଏମିତି ହେଇଥିଲା ନା ଏବେ ହଉଛି ଏମିତି
ନାଇଁ, ମୋ ସେତେ ନୁହେଁ, ଏତେ ମାନେ ମନ ନାହିଁ ତ। ଏଇ ବର୍ଷ ଲାଗୁଛି ଫାଷ୍ଟ ଟାଇମ୍ ମେ ବି ହେଲା ଟାଇପ୍ର, କାହିଁକିନା ହଁ, ଦ୍ୱନ୍ଦ୍ୱ ତ ମଣିଷ ଜୀବନଟା ହିଁ ମ୍ୟାଡ଼ାମ୍ ଦ୍ୱନ୍ଦ୍ୱ।
ହେଲା ଟାଇପର? ଟିକେ ମଣିଷ ଦ୍ୱନ୍ଦ୍ୱରେ ରହୁଛି କି?
କେତେବେଳେ ମଣିଷ ମାନେ ଫ୍ରିରେ ଗୋଟେ ଲୋକ ରହିବାର, ଖାଇବା ଆଜି ଗୋଟେ ଖାଇବା ପାଇଁ ପ୍ରୋବ୍ଲେମ୍ ହେଇଥିଲେ, କାଲି ଗୋଟେ ରହିବା ପାଇଁ ପ୍ରୋବ୍ଲେମ୍। ସେ ଦ୍ୱନ୍ଦ୍ୱ, ମଣିଷ ଜୀବନଟା ହିଁ ଦ୍ୱନ୍ଦ୍ୱ।
ଯେହେତୁ ଛୋଟ ଭାଇ 5 ଜଣଙ୍କୁ ବାନ୍ଧିବେ, କଣ ଆଶୀର୍ବାଦ ରହିବ ତାଙ୍କ ପାଇଁ?
ମୋ ଭାଇମାନେ ଭଲରେ ରୁହନ୍ତୁ ବାସ୍, ଭବିଷ୍ୟତରେ ମୋତେ ଟିକେ ସାହା ଭରସା ହୁଅନ୍ତୁ, ଭଲ ମନ୍ଦରେ ଟିକେ ପଚାରନ୍ତୁ, ବାସ୍ ସେତିକି, ଆଉ କିଛି ନାହିଁ। ସିଏ ରାକ୍ଷୀ ଏବେ ବାହାରୁଛି କି କିଣୁଛନ୍ତି କି ଡିଜାଇନ୍ ବାଲା, କିଏ ଷ୍ଟୋନ୍, କିଏ ସୁନାର, କିଏ ବ୍ରେସଲେଟ୍ ଦେଉଛି। ରାକ୍ଷୀ ମିନ୍ସ ସେଇଟା ନୁହଁ। ସୂତା ଖଣ୍ଡେ ପିନ୍ଧିକି ମନରୁ ଯଦି ଭାଇ ପାଇଁକା ବାନ୍ଧିଲେ ସେଟା ହିଁ ମ୍ୟାଟର୍ କରେ। ରାକ୍ଷୀ କହିବାକୁ ଗଲେ ଭାଇ ଭଉଣୀର ଗୋଟେ ସମ୍ପର୍କ, ନାଇଁ କି ଡିଜାଇନ୍ ଷ୍ଟୋନ୍ ଏସବୁ ଗୋଟେ ଆଜିକାଲିକା ଯେଉଁ ମଡ଼ର୍ଣ୍ଣ ଜମାନାର ଗୋଟେ ଫାର୍ସ। ତା ମାନେ ନୁହଁ ଯେ ରାକ୍ଷୀ ମୁଁ 50 ଟଙ୍କିଆ ବାନ୍ଧିଛି ମାନେ ମୋତେ 500 ଟଙ୍କିଆ ଗୋଟେ ଜିନିଷ ଦରକାର, ସେଇଟାକୁ ରାକ୍ଷୀ କୁହାଯାଏ ନାହିଁ।
ଏଇଟା ମେସେଜ ରହିବ ସବୁ ଭଉଣୀମାନଙ୍କ ପାଇଁ।
ମନରେ ଗୋଟେ ଭଲ ପାଇବା ଦରକାର, ଭାଇ ଭଉଣୀ ପ୍ରତି ଗୋଟେ ସ୍ନେହ ଥିବା ଦରକାର। ଆଉ ମୁଁ ମୋ ଭାଇକି ଆଜି ପଚାରୁନଥିବି, କାଲି ଗୋଟେ 500 ଟଙ୍କିଆ ରାକ୍ଷୀ ଆଣି ବାନ୍ଧିଦେଇଯିବି, ମୋତେ ଡିମାଣ୍ଡ ଦେ, ଫଟୋ ଗୋଟେ ଷ୍ଟାଟସ୍ ଦେଇଦେବି, ସେଇଟା ରାକ୍ଷୀ ପୂର୍ଣ୍ଣିମା କୁହାଯାଏ ନାହିଁ କି ସେଇଟା ଗୋଟେ ଭାଇ ଭଉଣୀର ସମ୍ପର୍କ ନୁହଁ।
ବାସ୍ତବ ତାହେଲେ କଣ?
ବାସ୍ତବତା ଦେଖନ୍ତୁ, ଭଲ ପାଇବା ଟିକେ, ଭାଇ ଟିକେ ପାଖରେ ଟିକେ ଛିଡ଼ା ହବ, ସାହସ ଗୋଟେ।
କେବଳ ଭଲ
ଆଜି ଗୋଟେ ଭଲ ମନ୍ଦ ହେଇଛି, ଆମେ ଯେହେତୁ ଝିଅ ଜନ୍ମ ନେଇଛେ, ପର ଘରକୁ ତ ନିଶ୍ଚିତ ଦିନେ ନା ଦିନେ ଯିବା। ଭବିଷ୍ୟତରେ ଗୋଟେ ଭଲ ମନ୍ଦ ପଡ଼ିଲା, ମୋ ଭାଇ ମୋ ସପୋର୍ଟର ଗୋଟେ ବ୍ୟାକ୍ ସପୋର୍ଟ ଅଛି, ସେଇଟା ମୋ ପାଇଁ ଗୋଟେ ବଡ଼ କଥା। ତ ସେଇଟା
ସବୁ ଭାଇମାନଙ୍କୁ କଣ ମେସେଜ ରହିବ?
ସମସ୍ତେ ଭାଇ ଭଉଣୀମାନଙ୍କୁ, ଭଉଣୀ ତମକୁ ଭଲ ପାଉଛି ନ ପାଏ ସେଇଟା ତା ମନ ଭିତର କଥା। ଭଲ ପାଇବାଟା କେବେ ଦେଖେଇ ହୁଏନି, ଯୋଉଟା ଦେଖେଇ ହୁଏ ସେଇଟା କେବେ ଭଲ ପାଇବା ନୁହଁ। ଯଦି ବି ତମକୁ ଲାଗୁଛି କି କାହା ମାଧ୍ୟମରେ ଜାଣିଲ ମୋ ଭଉଣୀ ପ୍ରତି ମୋତେ ଏଇ ଜିନିଷଟା ଫିଲ୍ ହେଲା, ମୋ ଭଲ ପାଉନି ବୋଲି, ତା ମାନେ ଯେ ତମ ଭଉଣୀର ହାତଟା ଛାଡ଼ିଦେବ। ତମେ ତମ କର୍ତ୍ତବ୍ୟ କର, ଭଗବାନ ଅଛନ୍ତି। ଭଉଣୀ ସହିତ ଆଟ୍ ଏ ଟାଇମ୍ ସବୁବେଳେ ସାଥ ଦିଅ, ରୁହ।
ସେଫ୍ଟି ପାଇଁ ଭାଇମାନଙ୍କୁ କଣ, ଯୋଉ ବହୁତ ଝିଅ ଅଛନ୍ତି ମାନସିକ ସ୍ଥିତିରେ ଦୁର୍ବଳ, ବାହାରକୁ ବାହାରୁଛନ୍ତି?
କିଛି ନାହିଁ, ଭାଇ ବି ଗୋଟେ ବଡ଼ ଭାଇ ହୁଅନ୍ତୁ ସାନ ଭାଇ ଗୋଟେ ଫ୍ରେଣ୍ଡ। ମୁଁ ଫ୍ରେଣ୍ଡ ବୋଲି ଭାବି ସବୁ କିଛି ସେୟାର କରିବି, ଜାଣିଲେ ସିନା ଜଣେ ମୋ ସହ ସାଥ ଦେବ। ସେୟାର କର, ଭାଇ ଦେଖିବ ନିଶ୍ଚୟ ସାଥ ଦେବେ। ଡନ୍।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୁଁ ପାଇକନଗରରୁ ଆସୁଛି।
କେତେଟା ରାକ୍ଷୀ କିଣିଲେଣି?
ଏବେ ତ ଜଷ୍ଟ ସପିଂ କରୁଛି।
ତଥାପି କେତେଟା ରାକ୍ଷୀ କିଣିବେ ଭାବିଛନ୍ତି?
ଦୁଇଟା ତିନିଟା ଆସେ।
କିଣିବେ। ଯେତେବେଳେ ପ୍ରଥମ ରାକ୍ଷୀ ଯେବେ କିଣିଥିଲେ, କେତେ ଟଙ୍କାରେ କିଣିଥିଲେ?
ପ୍ରଥମେ ମୁଁ 10 ଟଙ୍କାରୁ ଅଛି, ଏବେ ତ ବେଶୀ ହେଇଯାଇଛି ତ।
10 ଟଙ୍କାରେ ଆରମ୍ଭ କରିଥିଲେ। ଏବେ?
ଏବେ 30-40 हो गया है, तो वो एक कंसर्न है।
ହିନ୍ଦୀ, 100% ହିନ୍ଦୀ ବୋଲ। ମୁଁ କହିବା କଥା, ଯେତେବେଳେ ରାକ୍ଷୀ ପ୍ରଥମେ ବାନ୍ଧିଥିଲେ ସେତେବେଳେ ଫିଲିଂ।
ये कौन सा चैनल है?
ଚର୍ଚ୍ଚା ଟିଭି।
ओके।
ଯେତେବେଳେ ରାକ୍ଷୀ ବାନ୍ଧିବା ଆରମ୍ଭ କରିଥିଲେ, ପ୍ରଥମ ରାକ୍ଷୀ ବାନ୍ଧୁଛନ୍ତି ବୋଲି, ସେତେବେଳେ ଏକ୍ସାଇଟେଡ କେମିତି ଥିଲା?
पहले का एक्साइटमेंट ज़्यादा था, अब टाइम के अकॉर्डिंग वो थोड़ा कमते जा रहा है, लेकिन ऑब्वियसली ये सब भाई का फेस्टिवल है तो एक एक्साइटमेंट तो रहता है कि भाई को रक्षा राखी बांधना है एंड ऑल, तो वो एक चीज़ तो है।
ଭଉଣୀଙ୍କ ସେଫ୍ଟି ପାଇଁ होंगे।
हाँ, ऑब्वियसली मेरा भाई स्पेशली वो छोटा है अभी तो
कितना मिलता है या नहीं कुछ भी?
ठीक है, नहीं, ऑब्वियसली वो अपनी पॉकेट मनी से सेव करके एंड ऑल, तो ठीक है, जो भी है मन में अकॉर्डिंग।
ओके, ठीक है। और लास्ट क्वेश्चन रहेगा, जो भैया सब है इंडिया में, वर्ल्ड में, उनके लिए क्या मैसेज रहेगा पॉजिटिव? आप यूथ है, यंग है, इंटेलिजेंट है, एजुकेटेड है, क्या रहेगा मैसेज?
यही कि सारे जितने भी हैं लड़कियां हैं, सबको अपनी बहन की तरह ट्रीट करो। और जैसे आजकल बहुत सारे सिचुएशंस हो रहे हैं, ऐसे सिचुएशंस आ रहे हैं जहाँ पे लड़कियों को उतना ज़्यादा लोग अच्छे से रिस्पेक्ट नहीं दे पाते हैं, तो I will say कि just respect all girls like your sister and thank you so much.
Madam, କୋଉଠୁ ଆସିଥିଲେ ଖାଲି କହିଦିଅନ୍ତୁ।
ମୁଁ ଡେଲ୍ଟାରୁ ଆସୁଛି।
ନାଇଁ, ଆପଣଙ୍କ ଘର ନେଟିଭ ପ୍ଲେସଟା
ବିହାର।
ଇସିଲି ବାନ୍ଧୁଛନ୍ତି।
ହଁ।
ଆପଣ ଯେତେବେଳେ ରାକ୍ଷୀ କିଣୁଥିଲେ, କେତେ ଟଙ୍କା ଦେଇକି ଆପଣଙ୍କ ସମୟରେ କିଣୁଥିଲେ?
ହୁଁ। ସେମିତି ସେଇ ଟଙ୍କେ 2 ଟଙ୍କାରୁ ଆରମ୍ଭ ହଉଥିଲା।
ଆପଣ ଯେବେ ରାକ୍ଷୀ କିଣୁଥିଲେ, ଏବେ?
ହଁ। ଏବେ 150, 200, 250, ଯେମିତି ରାକ୍ଷୀ ଦେଖିକି ରେଟ୍ ଆଉ।
ଆପଣଙ୍କର ମ୍ୟାଡାମ କେତେ ଜଣ ଭାଇ?
ମୋର ଗୋଟିଏ ଭାଇ।
ଆପଣ ତାଙ୍କ ପାଖକୁ ଯିବେ ନା ସେ ଆସିବେ?
ନାଇଁ, ମୁଁ ଯିବି।
ଯିବେ।
ହଁ।
ଏଇଠି ପାଖରେ ରହନ୍ତି?
ହଁ।
ସେତେବେଳେ ଭାଇ ଭଉଣୀର ସମ୍ପର୍କ ଆଉ ଏବେକା ଭାଇ ଭଉଣୀ ସମ୍ପର୍କ ଭିତରେ କିଛି ଅଲଗା ଅଛି?
ବହୁତ ଫରକ ଅଛି।
କଣ ଫରକ ଅଛି?
ସେତେବେଳେ ଭଉଣୀର ଯଦି କ'ଣ ହଉଥିଲା, ଶାଶୁଘରେ ଥିଲେ ବି ଭାଇ ଟିକେ ଖବର ପାଇଲା ମାତ୍ରେ ଆସି ପଳେଇ ଆସୁଥିଲା।
ପୁଣି କିଛି ଯୋଗାଯୋଗ କରିବା ପାଇଁ ମାଧ୍ୟମ ନଥିଲା।
ନଥିଲା।
ଏବେ
ଏବେ ଅଛି, କିନ୍ତୁ ପ୍ରାୟ ପରିବାର ଦେଖୁଛି ଟିକେ ଅଲଗା ହେଇଯାଉଛନ୍ତି। ହଁ, ଅଛି ତ ଯିବା ତ, ଏଇ ଟାଇପ୍ର ଅଛନ୍ତି। ସେମିତି ଯୋଉ ଆଗରେ ଯୋଉ ଭାଇ ଭଉଣୀ ସମ୍ପର୍କ, ସେଇ ସମ୍ପର୍କ ନାହିଁ ଆଉ।
ମନ ଦୁଃଖ ହୁଏ?
ମନ ଦୁଃଖ ବହୁତ ହୁଏ।
ଯୋଉମାନଙ୍କର ଏଇଭଳିଆ ପରିସ୍ଥିତି ଉପୁଜୁଛି, ସେମାନଙ୍କ ସେ ଭାଇମାନଙ୍କୁ କଣ କହିବେ?
ହଁ। କିଛି ନାହିଁ, ପଇସା ପତ୍ର କିଛି ନାହିଁ, କେବଳ ଭଉଣୀ ଦୁଆରେ ଯଦି ଠିଆ ହେଇଯିବ, ସେଇଟା ଭାଇ ପାଇଁ ମାନେ ଭଉଣୀ ପାଇଁ ସ୍ୱର୍ଗ। ଆଉ କିଛି ଚାହୁଁନି ସେ ଭାଇଠୁ।
କଣ କହିବେ ସବୁ ଭାଇମାନଙ୍କୁ?
ମୁଁ ଏତିକି କହୁଛି ଯେ ମାନେ ପଇସା ପତ୍ର ଦେଖନି, ସମ୍ପର୍କଟାକୁ ଦେଖିକି। ସେ ଯେମିତି ରାକ୍ଷୀ ବାନ୍ଧୁଛି କ'ଣ ପାଇଁ? ରକ୍ଷା କରିବା ପାଇଁ। ଜୀବନ ସାରା ଦେବେ ତା ଦୁଆରେ ଆସିକି ସେତିକି ସମୟ ଠିଆ ହେଇଗଲେ ତାର ମାନେ ଆଉ କିଛି ଦରକାର ନାହିଁ।
ଦରକାର ନାହିଁ। ଯଦି କହିବା, ଆପଣ କେବେ ଜାଣିଛନ୍ତି ଦି ଦି ଥର ଦି ଦିନ ରାକ୍ଷୀ ଆସିବାର?
ଆର ବର୍ଷ ଆସିଥିଲା।
ନାଇଁ, ଆପଣ ଯେବେଠୁ ରାକ୍ଷୀ ବାନ୍ଧୁଛନ୍ତି ଏଇ 2 ବର୍ଷ।
ନାଇଁ, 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 ଦୁଇଥର ଜାଣିଲି। ମୋ ଇଏ ଭିତରେ ମୁଁ ଦୁଇଥର ଜାଣିଲି।
ପ୍ରକୃତ ଏମିତି କାହିଁ ହଉଛି, ମନରେ ପ୍ରଶ୍ନ ଆସିଛି?
ପ୍ରଶ୍ନ ଆସିଛି, ସେଇଟା ବି ପ୍ରଶ୍ନ ଆସିଛି, କିନ୍ତୁ ଯେତେବେଳେ ଆମେ ଜ୍ୟୋତିଷ ଫୋତିଷଙ୍କୁ ପଚାରୁ, ସେଇ ଯେଉଁ ଏଇ ବର୍ଷ ଯେଉଁ ରାକ୍ଷୀଟା ପଡ଼ୁଛି ଗୁରୁବାର ଦିନ, ସେଇଟା ଆମ ମାନେ ମାନବ ସମାଜ ପାଇଁ। ଯେଉଁ ଶୁକ୍ରବାର ଯେଉଁଟା ପଡ଼ିବ, ସେଇଟା ଦେବତାମାନଙ୍କ ପାଇଁ। ଏଇଆ ତ ଅଛି।
ତ ଆପଣ ଉଭୟ ପାଳୁଛନ୍ତି।
ଉଭୟକୁ ଗୁରୁବାର ଦିନ ଆମେ ମାନବ ସମାଜ ପଡ଼ିବ, ଠାକୁରଙ୍କ ପାଇଁ ବି, ଠାକୁରଙ୍କ ପାଖେ ଯେମିତି ରାକ୍ଷୀ ବାନ୍ଧିବା କଥା, ଭୋଗ ଲାଗ ଦବା କଥା, ସେଇଟା ଶୁକ୍ରବାର ଦିନ କରିବୁ।
ଯେତେବେଳେ ଟଙ୍କାଟେ କିଣିକି ରାକ୍ଷୀ ବାନ୍ଧୁଥିଲେ, ସେତେବେଳେ କେମିତି ପୂଜା ଥିଲା, ଏବେ ପୂଜା କେମିତି ଅଛି?
ପୂଜାଟା ସେମ୍ ଅଛି।
ହଁ,
ପୂଜାଟା ଠିକ୍ ଅଛି। ସେତେବେଳେ ଆମ କ'ଣ, ଆମେ ରାକ୍ଷୀ ବାନ୍ଧିଲେ ଆମ ଭାଇ ମାନେ କିଛି ନଦେଲେ ବି ଲୁଗା ଖଣ୍ଡେ ଦେବେ, ତୁ ଆସିଛୁ, ଲୁଗା ଖଣ୍ଡେ ନେଇକି ଯା।
ଭାରି ଖୁସି।
ହଁ, ଧନ୍ୟବାଦ।
Thank ଯେହେତୁ ଏଥର 2 ଦିନ ପଡୁଛି ରକ୍ଷାବନ୍ଧନ, ରକ୍ଷାବନ୍ଧନରେ ଯେଉଁ ଭଉଣୀମାନେ ରାକ୍ଷୀ କିଣିବାକୁ ଆସୁଛନ୍ତି ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ଭଉଣୀମାନଙ୍କ ମନକୁ ଚିହ୍ନନ୍ତୁ, ଯାହା ବି ରାଗ ରୁଷା ରହିଛି ସିଏ ଗୋଟେ ରକ୍ଷାବନ୍ଧନ ଏମିତି ଗୋଟେ ଦିନ, ସେଇଦିନ ସବୁ ଭୁଲିକି ଭାଇ ଭଉଣୀ ଏକାଠି ହୁଅନ୍ତି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ଭଉଣୀର ଅସୁବିଧା ବେଳେ ହେଉ କିମ୍ବା ଭଉଣୀର ସୁବିଧା ବେଳେ ହେଉ, ଭାଇଟିଏ ଯେତେବେଳେ ଦୁଆରେ ଠିଆ ହୁଏ ଭଉଣୀର କୋଉଠି ନା କୋଉଠି ମନ ବହୁତ ଖୁସିରେ ଫାଟି ପଡ଼େ। କାହିଁକି ନା ଭାଇ ପାଇଁ ଭଉଣୀ ଅଧୁରା, ଭଉଣୀ ପାଇଁ ଭାଇ ଅଧୁରା। ଯେମିତି ଶୁଣୁଥିବେ ପ୍ରତିକ୍ରିୟା ଯେ ଏଇ ଯେଉଁ ରକ୍ଷାବନ୍ଧନ ରହିଛି, ପ୍ରକୃତରେ ଯେଉଁ ବଜାରରେ ମିଳୁଥିବା ରାକ୍ଷୀ ସିଏ ବୋଧହୁଏ ବାସ୍ତବ ଭାଇ ଭଉଣୀଙ୍କ ସମ୍ପର୍କ ନୁହଁ। ସୂତା ଖଣ୍ଡେ ହେଲେ ବି ଭାଇ ଭଉଣୀଙ୍କ ସମ୍ପର୍କ ଦୁନିଆରେ ସମସ୍ତଙ୍କ ଠାରୁ ନିଆରା। କାହିଁକିନା ଭାଇ ଭଉଣୀ ଯେତେବେଳେ ଏକାଠି ହୁଅନ୍ତି ବହୁତ ଖୁସି ମଜା ହୁଅନ୍ତି, ରାଗ ରୁଷା ହୁଏ, ମାନ ଅଭିମାନ ହୁଏ, ତାପରେ ବି ଭାଇ ଭଉଣୀ ଏକାଠି ହୁଅନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ଭଉଣୀ ଦୁଆରେ ଭାଇଟିଏ ଠିଆ ହେବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ରକ୍ଷାବନ୍ଧନରେ 2 ଦିନ ପାଳନ କରୁଛନ୍ତି, ଆପଣଙ୍କ ମତରେ ପ୍ରକୃତରେ ରକ୍ଷାବନ୍ଧନ କାହିଁକି ପାଳନ କରିବା? ଶାସ୍ତ୍ରରେ ତ ଅନେକ ମତ ରହିଛି, ଦ୍ରୌପଦୀ କୃଷ୍ଣଙ୍କ ମତ ରହିଛି, ଆପଣଙ୍କର ସୁପର୍ଣ୍ଣଖା ରାବଣଙ୍କ ବି ମତ ରହିଛି, କିନ୍ତୁ ଆପଣଙ୍କ ମତରେ ଭାଇ ଭଉଣୀର ସମ୍ପର୍କ କେଉଁଭଳି ହେବା ଦରକାର, ଜଣେ ଜଣକୁ କେଉଁଭଳି ବିଶ୍ୱାସ କରିବା ଦରକାର, ଜଣେ ଜଣଙ୍କ ସହିତ କେମିତି ଯୋଡ଼ି ହେବା ଦରକାର, ଜଣେ ଜଣଙ୍କୁ ଅସୁବିଧା ବେଳେ କେମିତି ସାହାଯ୍ୟର ହାତ ବଢ଼ାଇବା ଦରକାର, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ହାପି ରକ୍ଷାବନ୍ଧନ, ଅନେକ ଅନେକ ଶୁଭେଚ୍ଛା ଗହ୍ମା ପୂର୍ଣ୍ଣିମା ପାଇଁ ଚର୍ଚ୍ଚା ପରିବାର ତରଫରୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।